ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ଟାଉନହଲଠାରେ ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ ବା କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଓ ବିଜେପୁର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି ଓ ବୁଥ୍ ସ୍ତରୀୟ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଜେପି ନେତା ଡି ମୁରଲୀ କ୍ରିଷ୍ଣା ଓ ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଯୋଗଦେଇ ଅଭିଭାଷଣ ରଖିଥିଲେ ଓ ସମ୍ମାନୀୟ ଅତିଥି ରୂପେ ଗାଇସିଲେଟ୍ର ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ ଯୋଗ ଦେଇଥିଲେ। ସେହିପରି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିଜେପି ନେତା ପ୍ରୀତେଶ ବହିଦାର, ସରୋଜ ସାମଲ ଓ କାଉନସିଲର କୁନାଲ ପାଣିଗ୍ରାହୀ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଜନତା ପାର୍ଟିର ଆଜି ପଦ୍ମପୁର ବିଧାନସଭାର ଲାଭାର୍ଥୀ ସମ୍ପର୍କ ଅଭିଯାନ ଗୋଟେ କାର୍ଯ୍ୟକ୍ରମ, ଗୋଟେ ପାର୍ଟି ଦ୍ୱାରା ଯେ କାର୍ଯ୍ୟକ୍ରମ ଆସିଛି, ତାର ଉପରେ ନାରୀ ଶକ୍ତି ବନ୍ଦନ ଦୁଇଟା କାର୍ଯ୍ୟକ୍ରମର କର୍ମଶାଳା ଆଜି ଆୟୋଜିତ ହେଇଛି। ଏ ଜାଗାରେ ଆମର ପଦ୍ମପୁରର ଆଠଟା ମଣ୍ଡଳର ବହୁତ ହି ଆକ୍ଟିଭ ସକ୍ରିୟ କାର୍ଯ୍ୟକର୍ତ୍ତା ଆଜି ଭାଗ ନେଇଥିଲେ। ଆଉ ଉଦ୍ଦେଶ୍ୟ ଗୋଟେ ଇଏ ଲାଭାର୍ଥୀ ସମ୍ପର୍କ ଅଭିଯାନ ଏ କାର୍ଯ୍ୟକ୍ରମ ହେଉଛି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେ ବିଭିନ୍ନ 10 ବର୍ଷ ଭିତରେ ଲାଭାର୍ଥୀ ହେଇଥିବା ଲାଭବାନମାନଙ୍କୁ ପହଞ୍ଚିବା ଲାଗି ସମ୍ପର୍କ ଅଭିଯାନ ନିଶ୍ଚୟ ଗୋଟେ ସୁଚାରୁ ରୂପରେ, ବିଧିବଦ୍ଧ ରୂପରେ କେନ୍ତିକିରି ଆମେ ସମ୍ପର୍କ କର୍ମୁ ଆଉ ମୋଦିଜୀଙ୍କର ଆସିଥିବା ଲେଖା ତାଙ୍କୁ ଧରିକିରି ଆମେ କେନ୍ତିକି ବେଶୀ ବେଶୀ ସମ୍ପର୍କ, ତାର ଉପରେ କର୍ମଶାଳା ଥିଲା। ମୁଁ ଆଶା କରୁଛି କି ଆଜି ପଦ୍ମପୁର ବିଧାନସଭାରେ ଆଉ ଯେନ୍ ଡାଟା ଆମର ପାଖରେ ଆସିଛେ, 37,800 ଲାଭାର୍ଥୀ ଅଛନ୍, ଯେ ଯାହାର ଘରକୁ ଆମକୁ ପହଞ୍ଚିବାର ଅଛି ଆଉ ସମ୍ପର୍କ କରବାର ଅଛି। ଆମେ ଆଶା କରୁଛୁ ସମ୍ପର୍କ ଦ୍ୱାରା ଭାରତୀୟ ଜନତା ପାର୍ଟି ଆସନ୍ତା ନିର୍ବାଚନ 2024ରେ ବିପୁଳ ମାତ୍ରାରେ ଭୋଟ ପାଇକରି ବିଜୟ ହେବେ ଆମର ନେତା ଶ୍ରୀ ପ୍ରଦୀପ ପୁରୋହିତ। ଆଉ ରାଜ୍ୟରେ ମୋଦିଜୀଙ୍କର ଯେମିତି କେନ୍ଦ୍ର ଆଉ ଥରେ ତାଙ୍କର ଶାସନରେ ସରକାର ହଉ, ରାଜ୍ୟ ଡବଲ ଇଞ୍ଜିନ ସରକାର ହଉ, ସେ ଲକ୍ଷ୍ୟରେ ଆମେ ଆଜି କର୍ମଶାଳା ଆୟୋଜିତ କରୁଛୁ। ନିଶ୍ଚୟ ଆଶା କରୁଛୁ ଯେ ଉତ୍ସାହ କାର୍ଯ୍ୟକର୍ତ୍ତା ଭିତରେ ଦେଖିବା ଲାଗି ପାଉଛୁ, ନିଶ୍ଚୟ ଏଥର ପଦ୍ମପୁରରେ ଆଉ ରାଜ୍ୟରେ ଡବଲ ଇଞ୍ଜିନ ସରକାର ହେବା ଲାଗି ଯାଉଛି।
ସାର୍, ଗୋଟିଏ ପ୍ରଶ୍ନଟେ ଥିଲା ସାର୍ ଯେ ବରଗଡ଼ ନିର୍ବାଚନ ମଣ୍ଡଳୀର ଆମର ଲୋକସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଆପଣ ହେବେ ବୋଲି ଶୁଭୁଛି, କାଣା ସେଟା ସେମିତି କାଣା?
ଦେଖନ୍ତୁ, ଯେ ଯେତେ ରହିଲା ବରଗଡ଼ ପାର୍ଲାମେଣ୍ଟର ସିଟ୍ରେ କିଏ ଲଢ଼ବେ, ଏଇଟା ପାର୍ଟିର ନିଷ୍ପତ୍ତି ଏ। ମୁଁ ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ପାର୍ଟିର, ଗତ 11 ବର୍ଷ ପାର୍ଟି ସାଙ୍ଗେ କାମ କରୁଛେ। ଯେନ୍ ଦାୟିତ୍ୱ ଯେବେ ଦେଲା ପାର୍ଟି ମୋତେ, ସେ ଦାୟିତ୍ୱ ସବୁ ନିଭଉଛେ। ଆଉ ଆଗକେ ବି ଯେନ୍ଟା ମୋତେ ଦାୟିତ୍ୱ ମିଲବା, ସେ ମୁଁ ପାର୍ଟି ଲାଗି ପ୍ରସ୍ତୁତ ଅଛେ। ବାକି ପାର୍ଟି ନିଷ୍ପତ୍ତି ହେଉଛି ସେ ନିଷ୍ପତ୍ତି। ଆମେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ପାର୍ଟି ଯେତେ ନିଜେ କରବା ସମସ୍ତେ କାମ କରୁଛୁ।
ଭାରତୀୟ ଜନତା ପାର୍ଟିର ଆହ୍ୱାନରେ ପଦ୍ମପୁର ଟାଉନ ହଲରେ ଆଜି ଲାଭାର୍ଥୀମାନଙ୍କର ଗୋଟେ ସମାବେଶ ଥିଲା। ଲାଭାର୍ଥୀ ସମାବେଶ ନରେନ୍ଦ୍ର ମୋଦିଙ୍କର ସରକାର ଗରିବ କଲ୍ୟାଣକାରୀ ଯୋଜନା 2014 ମସିହାରୁ ଆରମ୍ଭ କଲେ। ଦେଶର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା, ପାଖାପାଖି 90 ଭାଗ ଯୋଜନା ଗରିବ ଲୋକଙ୍କ ପାଇଁ ହେଇଛି ଏବଂ ସେ ଯେଉଁ ଯୋଜନା ହେଇଛି, ସେଥିରେ ଯେଉଁମାନେ ଲାଭ ପାଇଛନ୍ତି, ଧରନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଘରରେ ଯେ ଘର ନିର୍ମାଣ କରିଛି, ସ୍ୱଚ୍ଛ ଭାରତରେ ଯେ ପାଇଖାନା ନିର୍ମାଣ କରୁଛି, ଚାଉଳ କେନ୍ଦ୍ର ସରକାର ବିନା ପଇସାରେ ଚାଉଳ ଗରିବ ଲୋକଙ୍କୁ ଯୋଗାଇ ଦେଉଛନ୍ତି, ଯେଉଁମାନେ ଚାଉଳ ପାଉଛନ୍ତି, ଯେଉଁମାନେ ଗ୍ୟାସ୍ ସିଲିଣ୍ଡର ପାଇଛନ୍ତି, ଯେଉଁମାନେ ଇଲେକ୍ଟ୍ରିସିଟି ବ୍ୟବହାର କରୁଛନ୍ତି କେନ୍ଦ୍ର ସରକାରର ଯୋଜନାରେ, ହର ଘର ନଳ ଯୋଜନାରେ ପାଣି ଯେଉଁମାନେ ପାଉଛନ୍ତି, ଯେତେ ଲୋକ ଲାଭାର୍ଥୀ ରହିଲେ, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ 37 ଲକ୍ଷ ଲାଭାର୍ଥୀ ଅଛନ୍ତି ଏବଂ ସେ ଲାଭାର୍ଥୀମାନଙ୍କ ଘରକୁ ଯିବା, ତାଙ୍କୁ ନରେନ୍ଦ୍ର ମୋଦିଙ୍କର ସରକାରର ଶାସନ ବିଷୟରେ ବୁଝାଇବା ଏବଂ ଆସନ୍ତା 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ପୁଣି ଥରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଗୋଟିଏ ବି ଗରିବ କଲ୍ୟାଣକାରୀ ଯୋଜନା କରୁନାହିଁ। ନରେନ୍ଦ୍ର ମୋଦିଙ୍କ ସରକାର ଯାହା ପଠାଉଛି, ଚାଉଳଠୁ ଘରଠୁ ଯାହା ଯାହା ପଠାଉଛି, କେବଳ ନବୀନ ପଟ୍ଟନାୟକର ସରକାର, ନବୀନ ପଟ୍ଟନାୟକ ଷ୍ଟାମ୍ପ ମାରି ଦେଉଛନ୍ତି, ମୋହର ମାରି ଦେଉଛନ୍ତି। ତାଙ୍କୁ 1000 ଟଙ୍କା ଲେଖା ଯେଉଁମାନେ ଚାଉଳ ପାଉଛନ୍ତି ରାସନ କାର୍ଡ଼ରେ, ତାଙ୍କୁ ଦିଆଗଲା। କେନ୍ଦ୍ର ସରକାରର ଯୋଜନା, 1000 ଟଙ୍କା କେନ୍ଦ୍ର ସରକାର ଦେଲା, କିନ୍ତୁ ନବୀନ ପଟ୍ଟନାୟକ ପଞ୍ଚାୟତମାନଙ୍କୁ ପ୍ରଚାର କଲେ ଯେ ନବୀନ ପଟ୍ଟନାୟକ ଏଟା ପଠାଉଛି। ସେଇଥିପାଇଁ ପ୍ରକୃତରେ ନରେନ୍ଦ୍ର ମୋଦିଙ୍କର ସରକାର ଗରିବ କଲ୍ୟାଣକାରୀ ଯୋଜନା ଯାହା କରିଛି, ଗରିବ ଲୋକମାନେ ଯେଉଁମାନେ ଉପକୃତ ହୋଇଛନ୍ତି, ତାଙ୍କ ସହ ଯୋଗାଯୋଗ କରିବାର, ପରିବାର ସମ୍ପର୍କ ରଖିବା, 2024 ନିର୍ବାଚନରେ ସେମାନଙ୍କୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ପ୍ରବର୍ତ୍ତାଇବା ଲକ୍ଷ୍ୟରେ ଆଜିର ସମାବେଶର ଆୟୋଜନ ହୋଇଥିଲା।
ସାର୍, ଏ ଆମ ଅଞ୍ଚଳରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବହୁତ ଗୁଡ଼ିଏ ସମସ୍ୟା ଅଛି ଗ୍ରାଉଣ୍ଡ ଲେବୁଲରେ, ଆମେମାନେ ବୋଲୁ ସେମାନେ କହୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ, ଯେଉଁ ସମସ୍ୟା ସବୁ ରହିଯାଇଛି।
ଏବଂ ଅନେକ ସମସ୍ୟା ଅଛି। ଅନେକ ସମସ୍ୟା ଭିତରେ ଆମର ଜିଲ୍ଲା ତ ନବୀନ ପଟ୍ଟନାୟକ କଲେ ନାହିଁ, ଉପନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ। 60ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଗଲା।
ଏବଂ ନିର୍ବାଚନରେ କହିକି ଗଲେ ଶିକ୍ଷାମନ୍ତ୍ରୀ, ସ୍କୁଲ ଖୋଲା ହେବ। ଏବେ ବି 55ଟା ସ୍କୁଲ ତାଲା ପଡ଼ିଛି, ଖୋଲିଲେ ନାହିଁ, ଧୋକା ଦେଲେ। ଜିଲ୍ଲାରେ ଧୋକା ଦେଲେ, ସ୍କୁଲ ଖୋଲିବାରେ ଧୋକା ଦେଲେ ଏବଂ ଚାଷୀକୁ ଇନପୁଟ୍ ସବସିଡି 200 କୋଟି ଟଙ୍କା ଦେବ ବୋଲି କହିଥିଲେ। ଆଜି ବି ଚାଷୀ ଇନପୁଟ୍ ସବସିଡି ଟଙ୍କା ପାଇଲେ ନାହିଁ। ଧାନ ମଣ୍ଡିରେ ବିକ୍ରି ହେଉଛି, 3 କେଜି 4 କେଜି କଟନୀ ଛଟନୀ ଚାଲିଛି। ସବୁ ପଇସା ନବୀନ ପଟ୍ଟନାୟକଙ୍କ ପାଖକୁ ଯାଉଛି। ବିନା ପିସିରେ ବ୍ଲକରେ କାମ ହେଉନାହିଁ ଏବଂ ଗରିବ ଲୋକଙ୍କଠୁ ପଇସା ଲୁଟ୍ କରାହେଉଛି। ଅନେକ ସମସ୍ୟା, ଯୋଜନା ଅଛି। ଦାଦନ ଶ୍ରମିକମାନଙ୍କର ଗୋଟେ ସମସ୍ୟା, ସବୁଥିରୁ ବଡ଼ ସମସ୍ୟା ଅଛି। ଏ ଯାହା ସମସ୍ୟା ଅଛି, 25 ବର୍ଷ ଭିତରେ ନବୀନ ପଟ୍ଟନାୟକର ସରକାର, ବିଜୁ ଜନତା ଦଳର ସରକାର ସମସ୍ୟାର ସମାଧାନ କଲା ନାହିଁ, ବରଂ ସମସ୍ୟା ବଢ଼ି ବଢ଼ି ଚାଲିଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଏ ସବୁ ସମସ୍ୟା।
ନିଶ୍ଚିତ ଭାବରେ ଆଜି ପଦମପୁର ଟାଉନ ହଲ୍ରେ ଭାରତୀୟ ଜନତା ପାର୍ଟିର ଲାଭାର୍ଥୀ ସମ୍ପର୍କ ଶିବିର ଅଭିଯାନର ଆରମ୍ଭ ହେଲା। ଏବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆମର କେନ୍ଦ୍ର ସରକାରଙ୍କର ଯାହା ଯାହା ଯୋଜନା ସବୁ କାର୍ଯ୍ୟକାରୀ ଅଛି ଲୋକମାନଙ୍କ ଲାଗି, ସେ କାର୍ଯ୍ୟକ୍ରମ ବାବଦରେ ଲୋକଙ୍କୁ ସଚେତନ କରିବା ଲାଗି ଗାଁକୁ ଯିବେ। ବହୁତ ସ୍ତରରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବା। ଭାରତୀୟ ଜନତା ପାର୍ଟି ଗୋଟେ ସାଙ୍ଗଠନିକ ଦଳ ଆଉ ଆମେ ସଂଗଠନ ଶକ୍ତିରେ ଆଜି ଇଲେକ୍ସନ ଲାଗି ପ୍ରସ୍ତୁତ ହେଉଛୁ। ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ସଚେତନ କରିମୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକେ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବା ଲାଗି ଆମେ ଲୋକଙ୍କ ପାଖରେ ଅପିଲ କରୁଛୁ।
ଓ ଯୋଉ ଆପଣଙ୍କ ଯୋଉ ଏବେ ନେକ୍ସଟ ଆଗାମୀ ନିର୍ବାଚନ ଅଛି, ସେଥିରେ ଗ୍ରାଉଣ୍ଡ ଲେଭେଲରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ଲୋକମାନେ ଆମେ ଯେତେବେଳେ ଯାଉଛନ୍ତି କହୁଛନ୍ତି, ସେ ସମସ୍ୟାର ସମାଧାନ କେବେ ହେଇପାରିବ ନା ପରେ ହେବ ଆପଣଙ୍କ ସରକାର ଆସିଲେ?
ପଦମପୁର ନିର୍ବାଚନ ମଣ୍ଡଳୀରେ ସମସ୍ୟା ତ ଅଛି, ଜିଲ୍ଲା ଇସ୍ୟୁ ଅଛି, ଏ ଅଞ୍ଚଳର ପାଣି ସମସ୍ୟା ବି ଅଛି, ପିଇବା ଜଳର ସମସ୍ୟା ବି ଅଛି। ସମସ୍ୟା ବହୁତ ଅଛି। 25 ବର୍ଷ ଧରିକିରି ଇନ ବିଜୁ ଜନତା ଦଳ ସରକାର ଶାସନ କ୍ଷମତାରେ ଅଛନ୍ତି। ଗଲା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଆସିକିରି ଲୋକଙ୍କୁ ଭରସା ଦେଲେ, ଜିଲ୍ଲା ହେବା, ଅଞ୍ଚଳର ବିକାଶ ହେବା। କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ହେଲାନି, ବର୍ଷେ ଅତିବାହିତ ହେଲା। ଏହି ରାଜ୍ୟର ମୁଖିଆ ବି ମିଛ କହିପାରନ୍ତି, ସେଟା ବି ଲୋକମାନଙ୍କ ଦ୍ୱାରା ଲୋକମାନେ ଜାଣିଲେ। ଆମେ ଲୋକମାନଙ୍କ ପାଖେ ଯିବୁ। ଭାରତୀୟ ଜନତା ପାର୍ଟି ତାର ସଂଗଠନରେ ବି ବିଶ୍ୱାସ କରେ ଆଉ ଲୋକଙ୍କର ସମସ୍ୟାକେ ବୁଝିକରି କାମ କରବାର ଆଉ ଭାରତର ବିକାଶ କରବାର ଲାଗି ଯେନ୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେନ୍ ଲକ୍ଷ୍ୟ ରହିଛି, ଆମେ କାର୍ଯ୍ୟକର୍ତ୍ତାମାନେ ଲୋକଙ୍କ ପାଖକୁ ଯାଇକି ସେ କଥା କହମୁ। ଆଉ ଆମେ ସବକା ସାଥ ସବକା ବିକାଶରେ ବିଶ୍ୱାସ କରୁ। ମୋଦିଙ୍କର ଏଇ ବାର୍ତ୍ତାକେ ଆମେ ଲୋକଙ୍କ ପାଖେ ନମୁ ଆଉ ଏ ଅଞ୍ଚଳରେ ଆମେ ବିକାଶର ଧାରାକେ ପ୍ରବାହିତ କରମୁ ଆଉ ବିଜୟ ହାସଲ କରମୁ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।